ଜୁହାର, ସମ୍ବଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ଏଇଥରର କେନ୍ଦ୍ରୀୟ ବଜେଟ୍ ଓଡ଼ିଶାର ଚାଷୀମାନଙ୍କୁ ନିରାଶ କରିଛି ବୋଲି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଅଭିଯୋଗ କରାଯାଇଛି। ଗଲାକାଲ ସମ୍ବଲପୁରର ସାମ୍ବାଦିକ ଭବନଠାନେ ହୋଇଥିବାର ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ସଂଗଠନ ତରଫରୁ କୁହାଯାଇଛି ଯେ 2014 ମସିହାଥି ସ୍ୱାମୀନାଥନ କମିଟି ଆର୍ ସର୍ବନିମ୍ନ ସହାୟକ ଦର କଥା କହିକରି ବିଜେପି କ୍ଷମତାକେ ଆସିଥିଲା। ହେଲେ 2019 ମସିହାନୁ ବଜେଟ୍ ଥି ଚାଷ ବାବଦେ ଖର୍ଚ୍ଚା କମି ଚାଲିଛେ। 2019 ନ ଚାଷ ଲାଗି ବଜେଟ୍ ନ 5.44% ଥିଲାବେଲେ ଏଇଥର ସେଟା 3.15%କେ ଉତରି ଆସିଛେ। ରାଜ୍ୟ ସରକାର କଟନୀ ଛଟନୀ ବନ୍ଦ ଲାଗି ଘୋଷଣା କରିଛନ୍। ହେଲେ ସେ ଦିଗେ ମିଲ୍ ମାଲିକ ଆର୍ ପ୍ରଶାସନିକ କଲର ଅସାଧୁ ମେଣ୍ଟକେ ବନ୍ଦ କରବାର ଲାଗି ଜନପ୍ରତିନିଧିମାନଙ୍କର ପଦକ୍ଷେପ ନେବାର ଦରକାର ଅଛି ବୋଲି କୁହାଯାଇଛି। ଧାନ କିନାତି ପଞ୍ଜୀକରଣ ବ୍ୟବସ୍ଥାକେ ବନ୍ଦ କରାଯିବା, ଏକଡ଼କ କେତେ ଧାନ ଘିନାଯିବା ସେ ଦିଗେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତାବକେ ଅଗ୍ରାଧିକାର ଦେବା, ଚାଷ କାମେ ବିଜଲି ବିଲ୍କେ ପୁରା ଛାଡ଼ କରାଯିବା ଆର୍ ଗୁଟେ ଘେଡ଼ ସବୁ ଜମିକେ ଜଳସେଚନର ବ୍ୟବସ୍ଥା କରବାର ଲାଗି ସଂଗଠନ ତରଫରୁ ଦାବି କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ସଭାପତି ଉମେଶ ମିଶ୍ର ଆର୍ ଅଲଗା ନେତାମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦେଶେ 5 ବଛରନୁ କମ୍ ବରଷର 50% ପିଲା କୁପୋଷଣର ଶିକାର ହେଉଛନ୍। ବୟସ ଅନୁସାରେ 36% ପିଲାକର ଓଜନ କମ୍ ରହିଛେ। 6% ଛୁଆ ବନ୍ୟା ଅପପୁଷ୍ଟିର ଶିକାର ହେଉଛନ୍ ବୋଲି ଲୋକସଭାନ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍। ସେ କହିଛନ୍ ଯେ ଉତ୍ତରପ୍ରଦେଶନୁ ସବୁଠାନୁ ଅଧିକା 46% ଛୁଆକର ବୟସ ଅନୁସାରେ ବିକାଶ ନାଇଁ ହେବାର। ତାର ତଲକେ ଲକ୍ଷଦ୍ୱୀପ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ଆର୍ ଗୁଜରାଟ ରହିଛେ। ଗୋଆ, ଲଦ୍ଦାଖ ଆର୍ ସିକିମନ ଛୁଆମାନଙ୍କର କୁପୋଷଣ ହାର କମ୍ ଅଛି ବୋଲି ସେ ଲୋକସଭାନୁ ତଥ୍ୟ ରଖିଛନ୍। ବରଗଡ଼ର ବିଶିଷ୍ଟ ସମ୍ବଲପୁରୀ ସାଧକ ଶିବଶଙ୍କର ପୂଜାରୀଙ୍କୁ ଚଲତି ବଛର ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ମାନ ଦିଆଯିବା। ଆବା 1 ତାରିଖ ଦିନ ସମ୍ବଲପୁରଠାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ହେବାରକେ ଥିବାର ସମ୍ବଲପୁରୀ ଦିନ ଉଧେ ଇ ପୁରସ୍କାର ଦିଆଯିବା। ଆବାକାଲ ସମ୍ବଲପୁରନ ସ୍ୱର୍ଗତ ବହିଦାରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସତୀଶ ଦୁବେ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ଏ କାର୍ଯ୍ୟକ୍ରମ ଥି ଯୋଗ ଦେବେ ବୋଲି ମଞ୍ଚ ତରଫରୁ ସୂଚନା ଦିଆଯାଇଛି। ସେଆଡ଼େ ସମ୍ବଲପୁରୀ ଦିନ ଉଧେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରବାର ଲାଗି ଜୋରଦାର ପ୍ରସ୍ତୁତି ଚାଲିଛେ। ବରଗଡ଼ ଜିଲ୍ଲା ବିଜେପୁରଠାନେ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯିବା। ସେନ୍ତା ଅତାବିରାର ଲାଦେରପାଲି କଲ୍ୟାଣ ମଣ୍ଡପଠାନେ ଜନକଲ୍ୟାଣ କୁଇଲତା ସମାଜ ତରଫରୁ ଲେଥାତୁନ ପ୍ରତିଯୋଗିତା ଆର୍ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ବରଗଡ଼ ଜିଲ୍ଲାନ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଡିପିଆର୍ ଅନୁସାରେ କାମ ନାଇଁ ହେଇ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। କେତେଟା ଗାଁର କ୍ଷେତକେ ପାଏନ୍ ନାଇଁ ପହଞ୍ଚିବାର ବୋଲି ଅଭିଯୋଗ ହେଉଛି। ବିଜେପୁର ବ୍ଲକର ଜାରିଙ୍ଗ, ବରପାଲି ବ୍ଲକର ତେନ୍ତୁଲପାଲି, ଆଗଲପୁର, ତେଜଙ୍ଗ, ଅମାମୁଡ଼ା, ରକ୍ସା ଗାଁକେ ବି ଠିକ୍ ହିସାବେ ପାଏନ୍ ନାଇଁ ଯିବାର। ଖରିଫ ଥି 25,000ନୁ ଅଧିକା ହେକ୍ଟର ଜମିକେ ପାଏନ୍ ଦିଆଯିବା ବୋଲି କୁହାଯାଇଥିଲା ବେଲେ ବରପାଲି, ସୋହେଲା ଆର୍ ବିଜେପୁର ବ୍ଲକର 14,000 ହେକ୍ଟର ଜମିକେ ପାଏନ୍ ଚାପୁଛେ ବୋଲି ବିଭାଗୀୟ ଅଧିକାରୀମାନେ କହୁଛନ୍। ସେଆଡ଼େ 200ନୁ ଅଧିକା ଆଉଟଲେଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ଚୋରି ହୋଇଯାଇଥିବାର ଜଣାପଡ଼ିଛେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ ସଇଁତଲା ବ୍ଲକର ସିଲେଟପଡ଼ାର ଗୋଟେ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ବିରୋଧନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଅଭିଭାବକମାନେ ଉପଜିଲ୍ଲାପାଳଙ୍କର ଠାନେ ଦାବି କରିଛନ୍। ଇ ଶିକ୍ଷାନୁଷ୍ଠାନ ନାଥି ଆଡମିସନ କରି ଅଲଗା ଶିକ୍ଷାନୁଷ୍ଠାନ ପାଠ ପଢ଼ାଯାଉଥିବାର ଅଭିଯୋଗ ହେଉଛି। 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଗଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଧରମଗଡ଼, କୋକସରା ଆର୍ ଗୋଲାମୁଣ୍ଡା ବ୍ଲକନୁ ଡିଏପି ସାରର ଅଭାବ ଦେଖାଦେଇଛି। ଡିଲରମାନେ ଅଧିକା ଦାମ ଥି ଚାଷୀମାନଙ୍କୁ ସାର ବିକୁଛନ୍। ସମ୍ବଲପୁର ଜିଲ୍ଲା ବାମରା ଗରିଆମାଲ ରାସ୍ତାର ଲମତା ଛକନ ଗଲାକାଲ ବେଲବୁଡ଼େ ଦୁର୍ଘଟଣା ଥି ଜଣେ ମହିଳାଙ୍କର ଜୀବନ ଯାଇଛି। ମୃତକଙ୍କର ପରିଚୟ ନାଇଁ ମିଲିଥିବାରୁ ଗୋବିନ୍ଦପୁର ଡାକ୍ତରଖାନାର ଫ୍ରିଜରନ ମୃତଦେହ ରଖାଯାଇଛି। ବରଗଡ଼ ଜିଲ୍ଲା ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷା ସପ୍ତାହ ପାଳନ ହୋଇଛି। ପ୍ରତିଷ୍ଠାନର ଅଧ୍ୟକ୍ଷ ରଜନୀକାନ୍ତ ଦାସଙ୍କର ଅଧ୍ୟକ୍ଷତାନ ଆଲୋଚନା ଚକ୍ର, ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ଭିନ୍ନ ଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ସମ୍ବଲପୁର ଜିଲ୍ଲା ଖଲାସୁଣୀ ବନ୍ୟପ୍ରାଣୀ ଅଭୟାରଣ୍ୟର କିସିଣ୍ଡା ରେଞ୍ଜ ବଲମ ଗାଁକେ ହାତୀମାନେ ଆସିକରି ବନ୍ୟା ନୋକସାନ କରିଛନ୍।
ପଲାଘାରି ମାଡ଼ି ନେବାର ସାଙ୍ଗେ ବାୟାର ବ୍ୟବସାୟକେ ବି ନୁକସାନ କରିଥିବାରନୁ ଉଚିତ କ୍ଷତିପୂରଣ ଦେବାର ଲାଗି ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲନୁ ମଲକାସଡ଼ା ଯାଇଥିବାର ରାସ୍ତା କେତେ ମାସ ଆଗନୁ ବନା ହେଇଥିଲା। ରାସ୍ତାର ପିଚୁ ଫାଲ ଫାଲ ଫାଟିକରି ଉତ୍କି ଗଲାନ। ରାସ୍ତାକେ ଫେର୍ ଘାଏ ତିଆରି କରାଯିବାରକେ ଲୁକେ ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସୈନିକ ସଂଘ ଅଫିସନ କାର୍ଗିଲ ବିଜୟ ଦିବସ ଗୋପାଲଜୀ ପାଣିଗ୍ରାହୀଙ୍କର ନେତୃତ୍ୱ ପାଳନ ହୋଇଯାଇଛି। ସେନ୍ତା ତୁସରା ସରସ୍ୱତୀ ଶିଶୁ ମନ୍ଦିରନ ହୋଇଥିବାର କାର୍ଗିଲ ବିଜୟ ଦିବସ ଥି ଅବସରପ୍ରାପ୍ତ ସୈନିକମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଦମେଇପାଲି ପଞ୍ଚାୟତର ଲଛିମାଲ ଗାଁନ ଥିବାର ୟୁପି ସ୍କୁଲନ 5ଟା ଶ୍ରେଣୀକେ ଗୁଟେ ମାଷ୍ଟର ଅଛନ୍। ସ୍କୁଲର କୁଠାମାନକେ ବି ପାଏନ୍ ଗଲୁଥିବାର ଅଭିଯୋଗ ହେଇଛେ। ରାଜ୍ୟ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ଆଜ୍ ହେଉଛେ। ଇ ପରୀକ୍ଷା ସକାଳର 10 ନୁ 12 ବଜେ ତକ୍ ହେବା। ସେନ୍ତା ଆବାକାଲ ବିଏଡ୍ ଆର୍ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ହେବା। ବିଏଡ୍ ପରୀକ୍ଷା ସକାଳର 10 ନୁ 12 ବଜେ ତକ୍ ହେବାର୍କେ ଥିବାର ବେଲେ ବିଏଚ୍ଏଡ୍ ପରୀକ୍ଷା ଉପର ବେଲା 2 ନୁ 4 ବଜେ ତକ୍ ହେବା। ଇ ବାବଦେ ଏସ୍ଏସ୍ବି ତରଫୁ ୱେବସାଇଟ୍ ଥି ସବୁ ସୂଚନା ଦିଆଯାଇଛି। ଉତ୍ତର ବଙ୍ଗୋପସାଗରନ ଫେର୍ ଗୋଟେ ଲଘୁଚାପ ସୃଷ୍ଟି ହେଇଛେ। ଇତାର ପ୍ରଭାବ ଥି ଆଜ ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ସହିତ ଆଉ କେତେଟା ଜିଲ୍ଲାନ ଜବର ବର୍ଷା ହେଇପାରେ। ସେନ୍ତା ଆଏବାକାଲ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାନ 70 ନୁ 100 ମିଲିମିଟର ତକ୍ ବର୍ଷା ହେଇପାରେ। ବର୍ଷା ଆଏବା 4 ଦିନ ତକ୍ ଲାଗି ରହିବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛେ। ସମ୍ଭାବ୍ୟ ବର୍ଷାକେ ନଜର ଥି ରଖିକରି ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ରହିବାର ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷା ଥି ରେଡିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାରକେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।